ନୀଳଗିରି ମହାବିଦ୍ୟାଳୟ ଯୁକ୍ତ 3 ଜାତୀୟ ସେବା ଯୋଜନାର ଆନୁକୂଲ୍ୟରେ ଶୀତକାଳୀନ ସ୍ୱତନ୍ତ୍ର ସେବା ଶିବିର ଉଦଯାପିତ ହୋଇଯାଇଛି। 24 ତାରିଖରେ ମହାବିଦ୍ୟାଳୟର ଅଧ୍ୟକ୍ଷାଙ୍କ ଦ୍ୱାରା ଏହି ଶିବିରର ଉଦ୍ଘାଟନ କରାଯାଇଥିଲା। 30 ତାରିଖରେ ଉଦ୍ଯାପନୀ ସଭାରେ ମହାବିଦ୍ୟାଳୟର ଅଧ୍ୟକ୍ଷା ଉର୍ବଶୀରାଣୀ ଜେନା ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ରାଜନୀତି ବିଜ୍ଞାନ ପ୍ରାଧ୍ୟାପକ ତଥା ବିଶିଷ୍ଟ ଶିକ୍ଷାବିତ୍ ଉମାକାନ୍ତ ଦାସ ଯୋଗଦେଇ ଜାତୀୟ ସେବା ଯୋଜନାର ଉଦ୍ଦେଶ୍ୟ ଏବଂ ସେବାର ମହତ୍ତ୍ୱ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ପ୍ରୋଗ୍ରାମ ଅଫିସର ତଥା ପ୍ରାରମ୍ଭିକ ବକ୍ତବ୍ୟ ପ୍ରଦାନ କରିଥିଲେ। ଅନ୍ୟତମ ପ୍ରୋଗ୍ରାମ ଅଫିସର କିରଣବାଳା ସେଠୀ ଶିବିରର ବିବରଣୀ ପାଠ କରିଥିବା ବେଳେ ସ୍ୱେଚ୍ଛାସେବୀ ଛାତ୍ର ସାଇ ସତ୍ୟପ୍ରକାଶ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ଏହି 7 ଦିନିଆ ଶୀତକାଳୀନ ଶିବିରରେ ଏବିସି କଲେଜର ଯୋଗ ଶିକ୍ଷକ ଚିତ୍ତରଞ୍ଜନ ସାହୁ, ବିବେକାନନ୍ଦ କେନ୍ଦ୍ରର ସମାଜସେବୀ ପରମାନନ୍ଦ ସାହୁ ଯୋଗଦେଇ ଜାତୀୟ ସେବାର ମହତ୍ତ୍ୱ ଏବଂ ଯୋଗ ଦ୍ୱାରା ଶୃଙ୍ଖଳିତ ତଥା ସୁସ୍ଥ ଜୀବନଯାପନ ଗୁରୁତ୍ୱ ବୁଝାଇଥିଲେ। ଏହି ଶିବିରରେ ସୂଚନାମୂଳକ କାର୍ଯ୍ୟକ୍ରମ ତଥା ପ୍ରତିଯୋଗିତା କରାଯାଇ ସ୍ୱେଚ୍ଛାସେବୀମାନଙ୍କୁ ମାନପତ୍ର ତଥା ପୁରସ୍କାର ପ୍ରଦାନ କରାଯାଇଥିଲା। ବାଲେଶ୍ୱରରୁ ବିମଳ କୁମାର ଦଳଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।